अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡାମ, ଟିଭି ଦେଖିଲେ?
ଟିଭି କାଇଁ, ଏମିତି କ'ଣ ହେଇଛି କି?
ଆପଣ ଆଗ ଚାଲନ୍ତୁ, ଟିଭି ଦେଖିବେ, ତାପରେ ଯାଇ ମତେ କହିବେ।
ତ ହଉ ହଉ, ଚାଲନ୍ତୁ।
ଚାଲନ୍ତୁ।
ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର, ସେ ଖବରଟି ହେଉଛି ଖୁବ୍ ପରିଚିତ ଜଣେ ୟଙ୍ଗ ବିଜନେସମ୍ୟାନଙ୍କ ବିଷୟରେ, ଯାହାଙ୍କୁ ଆଜିର ଜେନେରେସନ୍ ତାଙ୍କର ରୋଲ୍ ମଡେଲ ବୋଲି ଭାବନ୍ତି, ଯାହାଙ୍କୁ ପବ୍ଲିକ ନିଜର ପ୍ରେରଣା ବୋଲି କୁହନ୍ତି, ଯାହାଙ୍କର ଏ ସମାଜରେ ଉଚ୍ଚ ପ୍ରତିଷ୍ଠା ସହିତ ସୁନାମ ମଧ୍ୟ ରହିଛି। ସେ ବଳିଷ୍ଠ ବ୍ୟକ୍ତିତ୍ୱ, ସମାଜର ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ଏଜେ ଏମିତି କ'ଣ କରିଦେଲେ ଯେ ତାଙ୍କୁ ବ୍ରେକିଂ ନ୍ୟୁଜ୍ରେ ଦେଖାଉଛନ୍ତି?
ହଁ, ଇଏ ହେଉଛନ୍ତି ସେଇ ଅଭିମନ୍ୟୁ ଜୟଶଙ୍କର, ଯିଏ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଅଭିମନ୍ୟୁ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀ ସାଙ୍ଗରେ କ'ଣ କରିଛନ୍ତି, କୋଉଠି ଅଛନ୍ତି ଏ ମୟୂରୀ? ମୟୂରୀ ଆଜି ସମସ୍ତଙ୍କ ପାଇଁ ରହସ୍ୟ ହେଇ ରହିଛନ୍ତି କାହିଁକି? ଆଜି ଆମେ ଖୋଜିବା ଏଇ ସବୁ ପ୍ରଶ୍ନର ଉତ୍ତର। ଆଉ ସେ ଉତ୍ତର ଜାଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଅଭିମନ୍ୟୁ ଜୟଶଙ୍କର, ଆପଣମାନେ ଯାହାଙ୍କୁ ଏଜେ ବୋଲି ଜାଣନ୍ତି, ଆଜି କିଛି ପ୍ରମାଣ ମିଳିଛି ଆମକୁ ତାଙ୍କ ଏଗେନ୍ଷ୍ଟରେ। ଶୁଣିବାକୁ ମିଳୁଛି କି ଏଜେ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀକୁ ବହୁତ ଭଲ ପାଉଥିଲେ। ଏକ ପପୁଲାର ରୋମାଣ୍ଟିକ ଷ୍ଟୋରି ମଧ୍ୟ ଦେଖିବାକୁ ମିଳୁଥିଲା ତାଙ୍କ ସମ୍ପର୍କରେ। ହେଲେ ମୟୂରୀ କ'ଣ ପାଇଁ ଚାଲିଗଲେ ଏଜେଙ୍କ ଜୀବନରୁ? କୁଆଡ଼େ ଗଲେ ମୟୂରୀ?
ଏସବୁ ଏ ନ୍ୟୁଜ୍ ବାଲା କ'ଣ ସବୁ କହୁଛନ୍ତି?
ଏତେ ବର୍ଷ ପରେ ବି ମୟୂରୀଙ୍କର କୌଣସି ଖବର ନାହିଁ। କିଡନାପ କରାଯାଇଛି ତାଙ୍କୁ ନା ସେ କୋଉଠି ଲୁଚିକି ରହିଛନ୍ତି? କ'ଣ ପାଇଁ ଏଜେ ଚେଷ୍ଟା କରିନାହାନ୍ତି ଖୋଜିବା ପାଇଁ? ଏମିତିକି ପୋଲିସ ଷ୍ଟେସନରେ କୌଣସି ଏଫଆଇଆର ନାହିଁ କି କୌଣସି କମ୍ପ୍ଲେନ୍ ବି କରାଯାଇ ନାହିଁ। କୌଣସି ତତ୍ପରତା ଦେଖାଯାଉନି ମୟୂରୀଙ୍କ ଖବର ପାଇବା ପାଇଁ। ଆପଣମାନେ ଏଇସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚାହିଁବେ, ଆଉ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇପାରିବେ ନିଜେ ଏଜେ। ଏଜେଙ୍କ ଘର ତରଫରୁ ଜଣାପଡ଼ିଛି ଯେ ମୟୂରୀଙ୍କୁ ହତ୍ୟା କରାଯାଇଛି। ନା ପୋଲିସ ନା ପ୍ରଶାସନ କେହି ବି ତତ୍ପର ନାହାନ୍ତି ମୟୂରୀକୁ ଖୋଜିବା ପାଇଁ। କ'ଣ ପାଇଁ ସମସ୍ତେ ନୀରବ? କ'ଣ ଏସବୁ ଏଜେଙ୍କ ପ୍ରତିଷ୍ଠା ପାଇଁ କରାହେଉଛି? ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି ତାଙ୍କ ଉପରେ ଆକ୍ସନ ନେବା ପାଇଁ। କ'ଣ ଏଜେ ଜାଣିଶୁଣି ସବୁ ଘୋଡ଼େଇ ରଖିବାକୁ ଚେଷ୍ଟା କରୁଛନ୍ତି? କ'ଣ କରିବ ପୋଲିସ? ମୟୂରୀଙ୍କୁ ଖୋଜିବ ନା ଏଜେଙ୍କ ପ୍ରତିଷ୍ଠା ଓ ପ୍ରଭାବ ପାଇଁ ଚୁପ୍ ବସିବ?
ଦେଖୁଛନ୍ତି, ଦେଖୁଛନ୍ତି ମ୍ୟାଡାମ ମାନେ, ଇଏ ନ୍ୟୁଜ୍ ରିପୋର୍ଟର ସବୁ କେମିତି ପାଗଳଙ୍କ ଭଳି ମୋ ସାରଙ୍କ ନାଁରେ କହି ଚାଲିଛନ୍ତି। ଏମାନଙ୍କୁ ତ ଛାଡ଼ିବା କଥା ନୁହଁ। ମାନିନୀ ମ୍ୟାଡାମ, ଆପଣ କ'ଣ ଭାବୁଛନ୍ତି?
ଏଜେ କିଛି ବି ଜାଣିନାହାନ୍ତି ବୋଲି ବହୁତ ଶାନ୍ତିରେ ବସିଛନ୍ତି। ଏବେ ଯଦି ସେ ନ୍ୟୁଜ୍ କଥା ମୁଁ କହିଦିଏ, ସିଏ ପୁଣି ଥରେ ଡିଷ୍ଟର୍ବ ହେଇଯିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
Congratulations, my darling, congratulation.
Vikram, ଇଏ ତ କିଛି ବି ନୁହେଁ, ଜଷ୍ଟ ଟ୍ରେଲର।
ମାନେ ଛାୟା, ତମେ ଇଏ କ'ଣ କହୁଛ? ଏଜେଙ୍କ ବିଷୟରେ ଯାହା ସବୁ ବ୍ରେକିଂ ନ୍ୟୁଜ୍ ଚାଲିଛି, ତମେ ସେଇଟା ଦେଖିଛ ନା? ଆଉ ତାପରେ ବି ଆମେ ସେଲିବ୍ରେଟ୍ କରିବାନି ବୋଲି କହୁଛ?
ଏମିତିରେ ତ ଏଜେ କିଛି ସମୟ ଭିତରେ ସବୁ କଥା ଜାଣିଯିବେ। ସେଇଥିପାଇଁ ଭାବୁଛି କିଛି ସମୟ ଏଜେ ଟିକେ ଶାନ୍ତିରେ ରୁହନ୍ତୁ।
ମାନିନୀ, ତମେ ମୋତେ ସେ ନ୍ୟୁଜ୍ ବିଷୟରେ ପଚାରିବା ପାଇଁ ଆସିଥିଲ ନା?
ଏଜେ ଟିଭିରେ ଯୋଉ ନ୍ୟୁଜ୍ ଦଉଛି, ଆପଣ ସେ ବିଷୟରେ ସବୁ କିଛି ଜାଣିଛନ୍ତି। ସବୁ ଜାଣିକି ଆପଣ ଚୁପ୍ ହେଇ ଅଛନ୍ତି କ'ଣ ପାଇଁ?
ଏତେ ସବୁ ଘଟଣା ଘଟିଗଲା ପରେ ବି ଆମେ ଖୁସି ରହିବା ଦରକାର, ସେଲିବ୍ରେଟ୍ କରିବା ଦରକାର, କିନ୍ତୁ ତମେ ମନା କ'ଣ ପାଇଁ କରୁଛ ସେଲିବ୍ରେଟ୍ କରିବା ପାଇଁ?
ଏଇଟା ଖୁସି ଖବର ନୁହେଁ କି ସକ୍ ହେଇ ଦୁଃଖୀ ହେଇ ବସିବାର ବି ଖବର ନୁହେଁ।
ବିକ୍ରମ, ଏଜେଙ୍କ ପରି ଲୋକ ଏ ଖବର ପାଇ ବିଲକୁଲ ବି ୱରିଡ୍ ନଥିବେ। ସେ ସବୁବେଳେ ଯେମିତି କୁଲ୍ ଆଣ୍ଡ କାମ୍ ଥାନ୍ତି, ଏବେ ବି ସେମିତି କୁଲ୍ ଆଣ୍ଡ କାମ୍ ଥିବେ।
ମାନିନୀ, ଏ ଖବର ନାହିଁ ମୋ ପର୍ସନାଲ ଲାଇଫ୍, ନାହିଁ ମୋ ବିଜନେସ୍ କ୍ୟାରିୟର, କାହା ଉପରେ କିଛି ବି ଇମ୍ପାକ୍ଟ ପକେଇବନି। ସୋ ମୁଁ ମୋ ବାଟରେ ରହିବି।
ଏଜେ, ଏତେ ସବୁ ହେଇଗଲା ପରେ ଯଦି ଆପଣ କିଛି ରିଆକ୍ଟ ନ କରିବେ, ତାହେଲେ ଲୋକମାନେ ତ ଆପଣଙ୍କ ନାଁରେ ବହୁତ କଥା କହିବେ। ପ୍ଲିଜ୍ ଏଜେ, ଆପଣ ରିଆକ୍ଟ କରନ୍ତୁ।
ବିକ୍ରମ, ଏମିତି ଦେଖିବାକୁ ଗଲେ ମୁଁ ଯେଉଁ କାମ କରିଛି ସେ ଏମିତି ଛୋଟ କାମ ନୁହଁ। ଏ ଖବର ପାଇ ଏଜେଙ୍କ ପୁରା ଫ୍ୟାମିଲି ଲୋକ ଡିଷ୍ଟର୍ବ ଥିବେ। ସ୍ପେଶାଲି ମାନିନୀ, ସେ ପାଣିରୁ ବାହାରିଥିବା ମାଛ ପରି ଛଟପଟ ହେଉଥିବ।
ମାନିନୀ, ମୁଁ ଗୋଟେ କଥା ବୁଝିପାରୁନି ଯେ ମୁଁ କ'ଣ ପାଇଁ ରିଆକ୍ଟ କରିବି। ଏଇଟା ମୋର ଆଉ ମୋ ମୟୂରୀଙ୍କର କଥା।
ଏଜେ, ମୁଁ ବୁଝୁଛି ଏଇଟା ଆପଣଙ୍କର ଆଉ ମୟୂରୀ ଦିଦିଙ୍କ କଥା, ହେଲେ ଆମ ସୋସାଇଟିରେ ରହୁଥିବା ଲୋକମାନେ ଏଇ ବିଷୟରେ ବହୁତ କଥା କହିବେ ନା।
ମାନିନୀ, ମୁଁ କ'ଣ ସେ କଥା ମୋ ମୟୂରୀ ଜାଣିଛନ୍ତି, ଆଉ ମୋ ମୟୂରୀ କ'ଣ ସେ କଥା କେବଳ ମୁଁ ଜାଣିଛି। ମୋ ବିଷୟରେ ସୋସାଇଟି ଯାହା ଭାବିବା କଥା ଭାବୁ, I don't care.
ଏ ଘରେ ମୁଁ ଯେ ପର୍ଯ୍ୟନ୍ତ ଅଛି, ଏ ଘରକୁ ମୁଁ ଜାଳି ପୋଡ଼ିଦେବି। ଏ ଘର ଭାଙ୍ଗିବା ଦରକାର ଆଉ ମୁଁ ଏଜେଙ୍କୁ ବର୍ବାଦ କରିଦେବି, ବର୍ବାଦ।
ଏଜେ, ଆପଣ ଟିକେ ମୋ କଥା ଶୁଣନ୍ତୁ। ଆପଣଙ୍କ ବିଷୟରେ କିଏ ମିଛ କଥା କହିଲେ ମୋତେ ଜମାରୁ ଭଲ ଲାଗିବନି। ତେଣୁ ଏଜେ, ପ୍ଲିଜ୍ ମୋ ପାଇଁ ଆପଣ ରିଆକ୍ଟ କରନ୍ତୁ।
ମୋତେ ଖାଲି ମୋ ମୟୂରୀଙ୍କର ସ୍ମୃତି ଦରକାର, ଆଉ କିଛି ବି ନୁହଁ। ନେକ୍ସଟ ଟାଇମ୍ରୁ ୟା ବିଷୟରେ ମୋତେ ଆଉ କିଛି ବି ପଚାରିବନି।
ଏଜେ, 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 ଏଇ ସିଚୁଏସନରେ ଆପଣଙ୍କର ଘର ବାହାରକୁ ଯିବାଟା ଠିକ୍ ହବନି। ଆପଣ କିଛି ଦିନ ଘରେ ରୁହନ୍ତୁ।
ଆକ୍ଚୁଆଲି ତମ ପରି ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ଜାଣିଛ? ଯେତେବେଳେ କିଛି ଘଟଣା ଘଟେ ନା, ସେତେବେଳେ ତମମାନେ ସେ ଘଟଣା ବିଷୟରେ ନ ଭାବି ଲୋକମାନେ କେମିତି ରିଆକ୍ଟ କରିବେ ତା ବିଷୟରେ ବେଶୀ ବେଶୀ ଭାବ। କିନ୍ତୁ ଆମେ ଯଦି ରିଆକ୍ଟ କରିବାନି ତାହେଲେ ଲୋକମାନେ ବି ରିଆକ୍ଟ କରିବେନି କି ଆମକୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଛାଡ଼, ଯାହା କିଛି ବି ହଉନା କାହିଁକି, ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ମୋର ବାହାରକୁ ଯିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।